ନୂଆପଡ଼ା ସଦର ବ୍ଲକ ଆମାନାରା ପଞ୍ଚାୟତବାସୀଙ୍କ ଦୁଃଖ ପାୱାରତଲା ନାଳ। ଅସରାଏ ବର୍ଷା ହେଲେ ଯୋଗାଯୋଗ ପୂରାପୂରି ବିଚ୍ଛିନ୍ନ। ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକେ। ଏଠାରେ ଏକ ହାଇ ଲେଭେଲ ସେତୁ ନିର୍ମାଣ କରିବାକୁ ଦାବି କରୁଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ନହେଲେ ଆସନ୍ତା ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ଅସରାଏ ବର୍ଷା ହେଲେ ଯାତାୟାତ ବନ୍ଦ। ନୂଆପଡ଼ା ସଦର ବ୍ଲକ ଅମାନାରା ପଞ୍ଚାୟତ ଓ ସାବାରଙ୍ଗା ପଞ୍ଚାୟତବାସୀଙ୍କ ଦୁଃଖ ପାୱାରତଲା ନାଳ। ଏହି ନାଳର ବାମ ପାର୍ଶ୍ୱରେ ପତୋରା ଜଳସେଚନ ପ୍ରକଳ୍ପ ଥିବା ବେଳେ ଡାହାଣ ପଟେ ରହିଛି ଜୋଙ୍କ ନଦୀ। ପତୋରା ଡ୍ୟାମ୍ରୁ ପାଣି ଛଡ଼ାଗଲେ ଏହି ନାଳ ଉପରେ ଥିବା ପୋଲ ବୁଡ଼ି ଯାଉଛି। ଆଉ ଜୋଙ୍କ ନଦୀରେ ପାଣି ଆସିଲେ ବି ସମାନ ସମସ୍ୟା ସୃଷ୍ଟି ହେଉଛି। ନାଳ ଉପରେ ଥିବା ସେତୁର ଉଚ୍ଚତା କମ୍ ଥିବାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ଆମର ସବୁ ଆନା ଜାନା ସବୁ ବନ୍ଦ ହୋଇଯାଇଛି। ଆଉ ଆମର ଛତିଶଗଡ଼ ज़्यादा करके ଆମେ ଆଇସି ଯାଇସି ଲୋକ ଯେନ୍ ସବୁ ଛତିଶଗଡ଼ के लोग भी यहाँ ନୂଆପଡ଼ା ହସ୍ପିଟାଲ ଆଉଛନ୍ ଆଉ ଯାଉଛନ୍। ଇ ସବୁ ଚୋକ୍ ହୋଇଯାଉଛନ୍ ଆଜ୍ଞା, ଆଉ କେତେ ଲୋକ ଦୁର୍ଘଟଣା ବି ହୋଇଯାଉଛନ୍।
हमारा कई सारे अनुरोध किया गया उड़ीसा सरकार से, जो आज तक पूरा नहीं हुआ। तो और भी अनुरोध कर रहे हैं कि इस पुलिया, ये नाले को हाइट करके गोड़ा लगाया जाए, तभी सुविधा होगा सर।
ପାୱାରତାଲା ନାଳ ଉପରେ ପାଣି ପ୍ରବାହିତ ହେଲେ ନୂଆପଡ଼ା ଛତିଶଗଡ଼କୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଉଛି। ଦୀର୍ଘ 31 ବର୍ଷ ତଳେ ନିର୍ମାଣ ହୋଇଥିଲା ଏହି ପୋଲ। ଏହାର ଦୁଇ ପାର୍ଶ୍ୱ ଭାଙ୍ଗିରୁଜି ଗଲାଣି। ରାତ୍ରି ସମୟରେ ପାଣି ଆସିଲେ ରାସ୍ତା ଜଣାପଡ଼ୁନି। ଫଳରେ ଅନେକ ସମୟରେ ଘଟୁଛି ଦୁର୍ଘଟଣା। ଏଠାରେ ଏକ ହାଇ ଲେଭେଲ ପୋଲ ନିର୍ମାଣ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଅସୁବିଧା ହେଉଛି ଆଜ୍ଞା। ଏଇଟା ବଡ଼ ପାନ୍ ଆସିଲେ ବି ଏଇଟା ବେଶୀ ଅସୁବିଧା ହେଉଛି। ଆନା ଜାନା ବନ୍ଦ ହେଇଯାଉଛି ଆଉ କଚରା ବହୁତ ଆସୁଛି। ଆଉ କେତେ ମଦ ସଦ ପିଇ କରି ବି ଆସୁଛନ୍ତି, ସାଇଡ଼୍ରେ ପଡ଼ି ଯାଉଛନ୍ତି, କେତେ ଦୁର୍ଘଟଣା ହେଉଛନ୍ତି, କିଛି ସରକାର ବି ଦେଖୁନାହାନ୍ତି।
ସେତୁ ସେଇଟା ହାଇ ଲେଭେଲ୍ ବ୍ରିଜ୍ ଅଛି। ତାକୁ କରିବା ପାଇଁ ହେଲେ ସେ ଆମର ଟେକ୍ନିକାଲ ଟିମ୍, ସେ ଯେଉଁ ରୋଡ଼ଟା PWD RD କାହାର ଅଛି, ତାଙ୍କୁ ଟେକ୍ନିକାଲ ଟିମ୍ ପଠାଇଲା ପରେ ସେ ଦେଖିକି ଆସିଲା ପରେ ସେ ରିପୋର୍ଟ ଦେଲେ, ସେ ରିପୋର୍ଟ ବେସିସ୍ରେ ଆମେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଦାବି ପୂରଣ ନହେଲେ ଆଗାମୀ ପଞ୍ଚାୟତ ନିର୍ବାଚନ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଆମାନାରା ଓ ସାବାରଙ୍ଗ ପଞ୍ଚାୟତ ବାସିନ୍ଦା। ନୂଆପଡ଼ା ଆମନାରାରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।